ଜୟ ଫ୍ରେଣ୍ଡସ୍, ମୁଁ ଆଲୋକ ପ୍ରଧାନ ଅର୍ଡ଼ିନାରୀ ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣ ନିଜର ଯଦି ବାୟୋଡାଟା ଆଉ ସିଭି କୌଣସି ସେକ୍ଟର ପାଇଁ କରିନାହାନ୍ତି, ସେକ୍ଟର ହେଉ କି କୌଣସି ପ୍ରାଇଭେଟ୍ ସେକ୍ଟର ହେଉ କି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ତ ସିଏ ଆପଣଙ୍କର ସିଭି ଅର ବାୟୋଡାଟା ମାଗନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ସିଭି ଓ ବାୟୋଡାଟା ନାହିଁ, ତ ଫ୍ରେଣ୍ଡସ୍, ଆପଣ କେମିତି କରିବେ, ମୁଁ ଆଜି ଆପଣଙ୍କୁ ସେ ସର୍ଟକଟ୍ ଟ୍ରିକ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର କୌଣସି ସିଭି ଅର ବାୟୋଡାଟା କରିବା ପାଇଁ ଆପଣଙ୍କୁ ସାଇବର କେଫେ ଅର କୌଣସି ଫ୍ରେଣ୍ଡସ୍ ଅର ଲ୍ୟାପଟପ୍ ଉପରେ ଡିପେଣ୍ଡ ହୁଅନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସର୍ଟକଟ୍ ଟ୍ରିକ୍ ନେଇ ଆସିଛି, କେମିତି ଆପଣ ନିଜ ଫୋନ୍ରେ ଆପଣ ନିଜର ବାୟୋଡାଟା ଅର ସିଭି ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ବାୟୋଡାଟା ସିଭି ତିଆରି କରିବା ପାଇଁ ଓନ୍ଲି ମାଇକ୍ରୋସଫ୍ଟ ୱାର୍ଡ଼ ୟୁଜ୍ କରାଯାଏ, ଯେଉଁଟାକି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଯଦି ଆପଣଙ୍କ ପାଖରେ ପିସି ନାହିଁ, ତ ଆପଣ ତ କରିପାରିବେନି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋବାଇଲରେ କେମିତି ବତେଇବି? ତ ଆପଣଙ୍କ ପାଖରେ ଗୋଟେ WPS officer ଗୋଟେ ଆପ୍ଲିକେସନ୍ ଥିବା ଦରକାର। ତ ଯଦି ଆପଣ WPS office application ନାହିଁ, ତ ଆପଣ କରିପାରିବେନି। ତ WPS office ଆପଣ ସିମ୍ପଲ୍ ଗୋଟେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବାର ଅଛି। ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ଦେଇଦେଇଛି ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଡକୁମେଣ୍ଟ ବି ଦେଇଦେଇଛି। ଆପଣ ସିମ୍ପଲ୍ ସେଇଟା ଡାଉନଲୋଡ଼ କରି, ଯେଉଁଟା ମୁଁ ରେଡ଼ିମେଡ଼୍ ତିଆରି କରିଦେଇଛି ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ସିମ୍ପଲ୍ ତାକୁ ରିପ୍ଲେସ୍ ଅର୍ ଏଡ଼ିଟିଂ କରିକି ଆପଣଙ୍କ ନିଜର ବାୟୋଡାଟା କରିବାର ଅଛି। ତ ଆପଣଙ୍କୁ ସିମ୍ପଲ୍ ଗୋଟେ ନର୍ମାଲ୍ ସିଭି ଆଉ ବାୟୋଡାଟା କେମିତି କରିବେ, ମୁଁ ସେ ନର୍ମାଲ୍ ସିଭି ଆଉ ବାୟୋଡାଟା ମୁଁ ଦେଖେଇବି, ଯେଉଁଟାକି ବେଶୀ କମ୍ପ୍ଲିକେଟେଡ଼ ବାୟୋ ନୁହେଁ, ବାୟୋଡାଟା ନୁହେଁ, ଯେଉଁଟାକି ନର୍ମାଲି ମାଗାଯାଏ, ସେଇଟା ହିଁ ମୁଁ ଆପଣଙ୍କୁ ପୁରା ଏଡ଼ିଟିଂ କରିକି ପୁରା ଦେଖେଇଦେବି। ତ ଚାଲନ୍ତୁ ଦେଖିବା କେମିତି ବାୟୋଡାଟା ଆଉ ସିଭି ତିଆରି କରିବା ଓନ୍ଲି WPS ଅଫିସରେ। ମାନେ ଆପଣଙ୍କୁ ଯେଉଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଫାଇଲ୍ ଦେଇଛି, ସେଇ ଫାଇଲ୍ଟାକୁ ଆପଣ ସିମ୍ପଲ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫାଇଲ୍ଟାକୁ ସିମ୍ପଲ୍ ଓପନ୍ ହେବନି, କାରଣ ସେଇଟା ଗୋଟେ ଡକୁମେଣ୍ଟ ଫାଇଲ୍ଟା, ମାନେ ୱାର୍ଡ଼ ଫାଇଲ୍ଟା। ତ ଆପଣଙ୍କୁ WPS ଅଫିସଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ସିମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଡାଉନଲୋଡ଼ କରିଦେଇଛି। ତ ମୁଁ WPS ଅଫିସଟାକୁ ମୁଁ ଡାଉନଲୋଡ଼ କରିଥିଲି ଯୋଗୁଁ ତ ମୋତେ ଓପନ୍ ୱିଥ୍ ଫାଇଲ୍ ବହୁତ ସାରା ଚୁଜ୍ କରୁଛି। ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ତଳେ ଗୋଟେ ଅପସନ୍ ଅଛି WPS office. ତ ଏଇଟା ଆପଣ କ୍ଲିକ୍ କରିବେ। ସିମ୍ପଲ୍ କ୍ଲିକ୍ କଲା ପରେ ଆପଣ make sure to net connection ଥିବା ଦରକାର। ତ ମୁଁ ସିମ୍ପଲ୍ ଦେଖନ୍ତୁ ନେଟ୍ କନେକ୍ସନ୍ କରିଦେଲି। ତ ନେଟ୍ କନେକ୍ସନ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ମୁଁ ପୁରା ଫର୍ମାଟ୍ ଦେଇଦେଇଛି, ଆପଣ କେମିତି କ'ଣ କରିବେ। ତ ସିମ୍ପଲ୍ ଯେଉଁ ନର୍ମାଲ୍ ବାୟୋଡାଟା ଦରକାର, ସେଇ ବାୟୋଡାଟା। ତ ଫ୍ରେଣ୍ଡସ୍, ଯେଉଁ ଏଇଠି ବ୍ଲାକ୍ କଲର୍ ପୋଜିସନ୍ଟା ଅଛି, ତ ସିମ୍ପଲ୍ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତ କ୍ଲିକ୍ କରିବା ପୂର୍ବରୁ ଦେଖନ୍ତୁ, ଏଇଟା ଆମର ଅଛନ୍ତି ସବୁ ଭ୍ୟୁ ପୋଜିସନ୍ ଅଛି। ତ ଆପଣଙ୍କୁ ଏଇଠି ଉପରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଡ଼ିଟ୍ ଅପସନ୍। ଏଡ଼ିଟ୍ ଅପସନ୍ କଲେ ତ ଆପଣଙ୍କୁ ଏଡ଼ିଟ୍ ମୋଡ଼୍ ଚାଲିଯିବ। ତ ଆପଣ ଦେଖନ୍ତୁ, ବାୟୋଡାଟା ଲେଖା ହେଇଛି, ଏଟାକୁ କିଛି ଚେଞ୍ଜ କରିବା ନାହିଁ। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ପାସପୋର୍ଟ ଫଟୋଟାକୁ ଆପଣ ମୋବାଇଲରେ ଫାଷ୍ଟ ସ୍କାନ୍ କରି ରଖିଥିବା ଦରକାର। ତ ସ୍କାନ୍ କେମିତି କରାଯାଏ? ସିମ୍ପଲ୍ ଆପଣ ଫଟୋ ଉଠାଇବେ, ତ ତାକୁ କ୍ରପ୍ କରିକି ସିମ୍ପଲ୍ ଏଡ଼ିଟିଂ କରିବାର ଅଛି। ତ ସେଟା ବି ଆପଣ ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଣିପାରିବି। ତ ଫ୍ରେଣ୍ଡସ୍, ଫୋନ୍ ଦେଖନ୍ତୁ କେମିତି ଏବେ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇ ଫଟୋଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡବଲ୍ କ୍ଲିକ୍ କରିବେ, ନହେଲେ ଆପଣ ଗୋଟେ ଥର କ୍ଲିକ୍ କଲା ପରେ ଆପଣ ଏଇ ଅପସନ୍ଟା ଆସିବ। ଏଇ ଅପସନ୍ଟା ଆସିଲା ପରେ ଆପଣ ଦେଖନ୍ତୁ, ଚେଞ୍ଜ ଇମେଜ୍ ଥିବ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଅପଲୋଡ଼ କରିବାକୁ ଅଛି, ଫଟୋ ଅପଲୋଡ଼ କରିଦେଲି। ତ କଲା ପରେ ଦେଖନ୍ତୁ, ଏଇଠି ଅପଲୋଡ଼ ହେଇଗଲା। ତ ଫଟୋର ଫର୍ମାଟ୍ ପାସପୋର୍ଟ ସାଇଜ୍ ଯେମିତି ଫର୍ମାଟ୍ ଆପଣ ଥିବ, ସେଇ ଫଟୋ ଫର୍ମାଟ୍ ସେମିତି ଥିବା ଦରକାର। ଦେନ୍ ଆପଣ ଦେଖନ୍ତୁ, ନେମ୍ ଅଫ୍ the candidate ଅଛି। ତ ନେମ୍ ଅଫ୍ the candidate ଆପଣ ଦେଖନ୍ତୁ, ଏଠି ସବୁ ଥିଲା। ତ ମୁଁ ଆକୁ ଦେଖନ୍ତୁ, ମୁଁ ଏଠି କ୍ୟାପିଟାଲରେ ଲେଖିବାକୁ ଚାହୁଁଛି, କ୍ୟାପିଟାଲ ଲେଖିଦେବି ପୁରା ଫୁଲ୍ ନେମ୍, କାରଣ କ୍ୟାପିଟାଲ ବାୟୋଡାଟା ସବୁ ଲେଖାଯାଏ। ତ ଦେନ୍ ଆପଣ ଦେଖନ୍ତୁ, ଫାଦର୍ସ ନେମ୍ ଅଛି, ତ ଫାଦର୍ସ ନେମ୍ ବି ସେମିତି ଲେଖିଦେବାର ଅଛି। ତ ମୁଁ ଏମିତି ଗୋଟେ ସିମ୍ପଲ୍ ଆପଣ ଦେଖିବା ପାଇଁ ମୁଁ ଆପଣ ଦେଖାଇ ଦେଉଛି। ତ ଏତିକି ମୁଁ କେମିତି ଦେଖେଇବିନି। ଡେଟ୍ ଅଫ୍ ବାର୍ଥ ବି ଆପଣ କମ୍ପଲସରି, ଡେଟ୍ ଅଫ୍ ବାର୍ଥ ଆପଣ ଚେଞ୍ଜ କରିପାରିବେ। ତ ଏମିତି ସବୁ ବ୍ୟାକ୍ ପୋଜିସନ୍ ମାରିକି ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ନ୍ୟାସନାଲିଟି ଇଣ୍ଡିଆନ୍, ରିଲିଜନ୍ ଆପଣ ଯଦି କିଛି ଅଲଗା ରିଲିଜନ୍ ଅଛି, ତ ଆପଣ ରିଲିଜନ୍ ଚେଞ୍ଜ କରିପାରିବେ, ନହେଲେ ହିନ୍ଦୁ ଦେବେ। ଦେନ୍ ମେଲ୍ ଫିମେଲ୍ ଆପଣ ଚୁଜ୍ କରିବେ। ଦେନ୍ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଦେଖନ୍ତୁ, ଏଠି ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଦେଖନ୍ତୁ, ଆର୍ଟରେ ମୁଁ ଅଲଗା ଲେଖିଦେଇଛି, କିନ୍ତୁ ଆର୍ଟରେ ମୁଁ ଯେମିତି ସପୋଜ୍ ମୋର ଜୋରନ୍ଦା କରେସ୍ପଣ୍ଡେନ୍ସ ଆଡ୍ରେସ୍, ତ ଆପଣ ଜୋରନ୍ଦା, ପୋଷ୍ଟ ସେୟା, ଡିଷ୍ଟ୍ରିକ୍ଟ ସେୟା, ଆପଣ ସେମିତି ଲେଖିଦେବେ। ଦେନ୍ ଆଡ୍ରେସ୍ ଯାହା ଯାହା ଯେଉଁ ଯାହା ଯାହା ଚେଞ୍ଜ ହେବା ଦରକାର, ସେଇ ଚେଞ୍ଜ କରିଦେବେ। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ସପୋଜ୍ ଆପଣ ଏଇନା ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ରହୁଛନ୍ତି, ଯଦି କମ୍ୟୁନିକେସନ୍ ଆଡ୍ରେସ୍ ଏଇଟା କୁହାଯାଏ, ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ତ ଆପଣଙ୍କର ଏଇଠି ଆପଣ ସିମ୍ପଲ୍ ବ୍ୟାକ୍ କରିକି ଆପଣ ସିମ୍ପଲ୍ ପୁଣି ଚେଞ୍ଜ କରିପାରିବେ। ଯଦି ଆପଣ ସେଇ ସେମ୍ ଆଡ୍ରେସ୍ କମ୍ୟୁନିକେସନ୍ ପାଇଁ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଆଡ୍ରେସ୍, ତ ଆପଣଙ୍କୁ ଡୁ ଲେଖିବାର ଅଛି, କିଛି ଚେଞ୍ଜ ହିଁ କରିବାର ନାହିଁ। ଦେନ୍ ଆପଣ ଦେଖନ୍ତୁ ଏଠି ଏଜୁକେସନ୍ କ୍ୱାଲିଫିକେସନ୍। ସପୋଜ୍ ଆପଣଙ୍କୁ ଗୋଟେ ଡାଉଟ୍ ଥିବ ଯେ ସପୋଜ୍ କିଛି ବି ଗୋଟେ ଏକ୍ସଟ୍ରା ଭୁଲଭାଲ କରିଦେଲି, ତ ଆପଣଙ୍କୁ ପୁଣି ସେଟାକୁ ଚେଞ୍ଜ କରିବାର ଅଛି। ସପୋଜ୍ ଏଟା ଲେଖିଦେଲି, ତ ଆପଣ ଏଠି ତ କ୍ରସ୍ ମାରିଦେଲେ। ସପୋଜ୍ ଅଲଗା କିଛି ଚେଞ୍ଜ କରିଦେଲି, ତ ଆପଣ ଦେଖନ୍ତୁ ଉପରେ ଗୋଟେ ଏଠି ଅଣ୍ଡୋ ଚିହ୍ନ ଅଛି, ଏଇ ଯେଉଁଟା ତୀର ଚିହ୍ନ ଭଳିଆ ଚିହ୍ନ ଅଛି, ତ ଏଟାକୁ ଆପଣ କ୍ଲିକ୍ କରିଦେଲେ ସେଇଭଳିଆ ପୋଜିସନ୍ ଆସିଯିବ। ଏ ଉପରେ ଗୋଟେ ଚିହ୍ନଟା ଦେଇଛି, ପୁଣି ସେଇ ରିଡୋ ଅପସନ୍କୁ ପଳେଇ ଆସିବ। ଦେନ୍ ଆପଣ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ତିନିଟା ଡ୍ୟାସ୍ ଅଛି। ମୋର 10th, +2, graduation ବି ଅଛି। ମୁଁ ଜଷ୍ଟ ଆଡ଼୍ କରୁନି। ତ ଆପଣଙ୍କୁ ଯଦି ଆଡ଼୍ କରିବାର ଅଛି, ତ ଆପଣ ମୁଁ ସହିତ ଭିଡ଼ିଓରେ ମୁଁ ଲେଖିଦେଇଛି ଆଡ଼୍ କରିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଉପରେ ଗୋଟେ ଇ ପାଖରେ ଗୋଟେ ପ୍ଲସ୍ ଚିହ୍ନ ଅଛି, କ୍ରସ୍ ଚିହ୍ନ, ଆଉ 1 2 3 ପାଖରେ କ୍ରସ୍ ଚିହ୍ନ। ମାନେ ଇ ପାଖରେ ଯେଉଁ କ୍ରସ୍ ଚିହ୍ନ, ସେଟା କହନ୍ତି କଲମ୍ ଏକ୍ସଟ୍ରା ଆଡ଼୍ ହେବ। ଯଦି ଆପଣ 3 ପରେ 4 କରିବେ, ତ ଆପଣଙ୍କ ରୋ ଗୋଟେ ଏକ୍ସଟ୍ରା ଆଡ଼୍ ହେବ। ତ ମୋତେ ଗୋଟେ 4 ଗୋଟେ ଦରକାର। ତ ମୁଁ ଆପଣଙ୍କୁ ଦେଖନ୍ତୁ, ମୋର 4 ଗୋଟେ କଲମ୍ କରିଦେଲି। ଦେନ୍ ଆପଣ ଦେଖନ୍ତୁ, ସପୋଜ୍ ଆପଣ ଗ୍ରାଜୁଏସନ୍ ଲେଖିବାକୁ ଚାହୁଁଛନ୍ତି କି କ'ଣ BSc extra qualification କରିବାକୁ ଚାହୁଁଛନ୍ତି, ତ ସପୋଜ୍ ମୁଁ ଦେଖନ୍ତୁ ଲେଖିଥିଲି +3, ତା ସହିତ ଆପଣଙ୍କ ମୋର ଅଛି BSc honours, BSc chemistry honours ବି ଲେଖିପାରିବି। ଦେନ୍ ଆପଣ ମୁଁ ପାସ୍ ଆଉଟ୍ କେଉଁଠି ହେଇଛି, ତ ସିମ୍ପଲ୍ ମୁଁ 2020 ଲେଖିଦେଇପାରିବି। ତ ପରସେଣ୍ଟେଜ୍ ଅଫ୍ ମାର୍କ କେତେ ରଖିଛି, ତ ସିମ୍ପଲ୍ ମୁଁ 81% ଦେଖି ଲେଖିପାରିବି। ତ ଏଇ ଟାଇପ୍ର ଆପଣ ଏଇଠି board, university and division and CGPA ଆପଣ ଲେଖିପାରିବେ। ସପୋଜ୍ ଆପଣଙ୍କର ପରସେଣ୍ଟେଜ୍ କିଛି ନାହିଁ, ତ ଆପଣ percentage of mark or CGPA ବି ଲେଖିପାରିବେ। ଦେନ୍ ଆପଣ ଦେଖନ୍ତୁ, whether married or unmarried। ଯଦି ସପୋଜ୍ ଆପଣ ମ୍ୟାରେଡ଼୍ ଅଛନ୍ତି, ମ୍ୟାରେଡ଼୍ ଲେଖିବେ, ଅଦରୱାଇଜ୍ ଆପଣ ଅନମ୍ୟାରେଡ଼୍ ଲେଖିବେ। Then language you know, Odia, English, Hindi ଲେଖିବେ। ଆର ହବି, ମୋର ଯେମିତି ମନି ଇନକମ୍ କରିବା ଗୋଟେ ହବି, ତ ସେମିତି ଆପଣଙ୍କର ଯାହା ବି ହବି ଆପଣ ଲେଖିପାରିବେ। ବେସିକାଲି ବାୟୋଡାଟାରେ ସେଇଭଳିଆ ହବି ଥିବା ଦରକାର, ଯେଉଁଗୁଡ଼ା କି ରିଲେଟେଡ଼୍ ଏଜୁକେସନ୍ କି ସେଇଭଳିଆ ଇଣ୍ଟରେଷ୍ଟ ଉପରେ ରିଲେଟେଡ଼୍ ଥିବ, ସେଇଭଳିଆ ଆପଣ ଲେଖିବେ। ଡିକ୍ଲାରେସନ୍ ଆପଣ କିଛି ଚେଞ୍ଜ କରିବା ନାହିଁ, ସିମ୍ପଲ୍ ଡେଟ୍ ପକାଇବାର ଅଛି, ଯେଉଁ ଡେଟ୍ରେ ଆପଣ କିଛି ବାୟୋଡାଟା ଚୁଜ୍ କରିକି ଦେଉଛନ୍ତି। ଅଦରୱାଇଜ୍ ଡେଟ୍ ନ ପକାଇଲେ ବି ଚଳିବ। ଦେନ୍ ଆପଣଙ୍କ ଏଇ ଟାଇପ୍ର ମୁଁ ଆପଣଙ୍କ ବାୟୋଡାଟା ପୁରା ଫୁଲ୍ ଦେଖେଇଦେବି। ଦେନ୍ ଆପଣଙ୍କ ଏଟାକୁ ସେଭ୍ କେମିତି କରିବେ? ସିମ୍ପଲ୍ ଦେଖନ୍ତୁ, ଏଠି ଉପରେ ଗୋଟେ ଡନ୍ ଚିହ୍ନ ଅଛି। ଡନ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ଭ୍ୟୁ ପୋଜିସନ୍ ଆସିଗଲା, ଆପଣ ବାୟୋଡାଟା ଠିକ୍ ଓକେ ହେଇଗଲା। ଦେନ୍ ଆପଣ ଦେଖନ୍ତୁ ଟୁଲ୍। ମୁଁ ବହୁତ ସାରା ବାୟୋଡାଟାରେ କିଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଲେଖିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା। ଆପଣଙ୍କୁ ପୁରା ଜଷ୍ଟ ବୁଝିବା ପାଇଁ ଆପଣଙ୍କୁ କହିଛି। ଦେନ୍ ତଳେ ଦେଖନ୍ତୁ, ଏଠି ଟୁଲ୍ ଚିହ୍ନ ଅଛି। ଟୁଲ୍ ଚିହ୍ନ ମାରିଲା ପରେ ଆପଣ ଦେଖନ୍ତୁ, ସେଭ୍ ନହେଲେ ଏକ୍ସପୋର୍ଟ ଟୁ PDF, ନହେଲେ ଯାହା ବି କରିପାରିବେ। ସେଭ୍ ମାରି ସେଭ୍ ହେଇଯିବ। ଅଦରୱାଇଜ୍ ଆପଣ ସେଭ୍ ଆଜ୍ ମାରିଲେ ତ ଆପଣ ଫାଇଲ୍ ନେମ୍ ଆର୍ କେଉଁ ଲୋକେସନ୍ ଉପରେ ପ୍ରପର୍ ଲେଖିଦେବ। ତ ସପୋଜ୍ ମୁଁ ଫୋନ୍ ଲୋକେସନ୍ ମାରିବାକୁ ଚାହୁଁଛି, ଫୋନ୍ କି ମେମୋରି ରଖିବାକୁ ଚାହୁଁଛି କି ଯେଉଁ ଫାଇଲ୍ ରଖିବାକୁ ଚାହୁଁଛି, ସେ କରିବେ। ସିମ୍ପଲ୍ ଦେଖନ୍ତୁ, ମୋର ଆଲୋକ CV SS ଯଦି କିଛି ନାଁ ଦେଇଦେଲି। ତ ଆପଣ ଡକୁମେଣ୍ଟ ଫାଇଲ୍ କରିବାକୁ ଚାହୁଁଛନ୍ତି କି PDF file କରିବା, ଏଇଠି ପୁରା ପରମାନେଣ୍ଟ ଅଛି। ତ ଫ୍ରେଣ୍ଡସ୍, ବେସିକାଲି ଡକୁମେଣ୍ଟ ଫର୍ମାଟ୍ ଆଉ PDF format ଦୁଇଟା ଦେଇଦେବେ। ତ ଆପଣଙ୍କ ଯେଉଁଠି CV ଯେଉଁ ଫର୍ମାଟ୍ ଚାହୁଁଛନ୍ତି, ସେଇ ଫର୍ମାଟ୍ ଆପଣ ଦେଇପାରିବେ। ସପୋଜ୍ ମୁଁ PDF format ଚାହୁଁଛି, ଏକ୍ସପୋର୍ଟ ଟୁ PDF। ତ ଆପଣ PDF Don ତ ଭ୍ୟୁ ନାଁ କଲା ପରେ ଦେଖନ୍ତୁ, PDF ଫର୍ମାଟ୍ରେ ଆସିଗଲା। ଦେନ୍ ଆପଣ ଦେଖନ୍ତୁ, ଫାଇଲ୍ ଷ୍ଟୋରେଜ୍ ଯାଇ ଗଲେ ଆପଣ ଯେଉଁ ଲୋକେସନ୍ ରଖିଥିବେ, ସେଇ ଲୋକେସନ୍ CV ହେଇଯାଇଥିବ ଆର ବାୟୋଡାଟା ଫୁଲି ରହିଯାଇଥିବ। ଯଦି ଆପଣ କିଛି ବି ଏକ୍ସଟ୍ରା ଡାଉଟ୍ ରହୁଛି, କିଛି ବି ଆପଣ କମ୍ପ୍ଲିକେଟେଡ଼ ଲାଗୁଛି, କିଛି ବି ଆପଣ କେଉଁ ପଏଣ୍ଟରୁ ବୁଝିପାରୁନାହାନ୍ତି, ତଳେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ନୋଟ୍ କରିକି ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ଆପଣ ମୁଁ ଡାଉଟ୍ କ୍ଲିୟର୍ କରିଦେବି।